ଏ ଝିଅ ଲୋ! କଣ ହେଲା କିଲୋ ନାନୀ? ଆଲୋ ଦେଖିଲୁ, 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 ଦେଖିଲୁ। ଆଲୋ ଡଙ୍ଗିଲୁ, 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 ଡଙ୍ଗିଲୁ। ଦେଖିଲୁ କେତେ ମାନ୍ଦଲ।
ଇଏ ବିପା, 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 ବିପା। କେତେ ସାଉ ସାନ୍ତେ ମା ସାନ୍ତାଣିଆ ଗୁଡ଼ା ହାତ ଲମ୍ବେଇକିରି ବଇଛନ୍ତି।
ଇଏ ମା, ଦେଖିଲୁ କେତେ ଛୁଆ ଲୋ।
ଏ ସାଉ।
ଏ ବାବା, ସାନ୍ତାଣୀ ମାନେ।
ହାୟ ହାୟ, ଜାମଳା ନିଦ ମୋ ଭାଙ୍ଗିଗଲା। ଏ ମୁଁ ଶୋଇଥିଲି, ଠୁକି ଦେଇତାଲା। ଏ ମୁଁ ଶୋଇଥିଲି, ଠୁକି ଦେଇତାଲା, ଦେଇତାଲା। ରାତିରେ ମତେ ଉଠେଇ ଦେଲା। One, two, three, start. କିଏ ଆସି ମତେ ଡାକିଦେଲା, କିଏ ଆସି ମତେ ଡାକିଦେଲା, ଡାକିଦେଲା। ଜାମଳା ନିଦ ମୋ ଭାଙ୍ଗିଗଲା, ହାଲୋ, ଜାମଳା ନିଦ ମୋ ଭାଙ୍ଗିଗଲା। ଶୋଇଥିଲି, ଠୁକି ଦେଇ ତାଲା, ଶୋଇଥିଲି, ଠୁକି ଦେଇ ତାଲା, ଦେଇ ତାଲା। ରାତିରେ ମତେ ଉଠେଇ ଦେଲା, ହାଲୋ, ରାତିରେ ମତେ ଉଠେଇ ଦେଲା। ସ୍ୱାମୀ ମୋର ଝାଡ଼ୁଦାର ଯାଇଛନ୍ତି ଯେ ସାନ୍ତର, ହାତ ଲେଖା ଚିଠି ଖଣ୍ଡେ ଲେଖିଥିଲି ପାଶେ ତାର। ହ୍ୟାଲୋ, ହ୍ୟାଲୋ। ଚିଠି ପଢି ମତେ କହିଥିଲା, ଚିଠି ପଢି ମତେ କହିଥିଲା, କହିଥିଲା, ସମ୍ଭାଳ ଧନ, ଛୁଟି ମିଳିଲା, ହାଲୋ, ସମ୍ଭାଳ ଧନ, ଛୁଟି ମିଳିଲା। ଝିଅ ଯିଏ ମା ସିଏ ଭାଉଜ ଘର ଘରାଣୀ, ଏ ଯୌତୁକ ନିର୍ଯାତନା ସମାଜରେ ବ୍ୟାପିଲାଣି। ହ୍ୟାଲୋ, ହ୍ୟାଲୋ। ଝିଅ ଯିଏ ମା ସିଏ ଭାଉଜ ଘର ଘରାଣୀ, ଯୌତୁକ ନିର୍ଯାତନା ଏ ସମାଜରେ ବ୍ୟାପିଲାଣି। ହ୍ୟାଲୋ, ହ୍ୟାଲୋ। ଏ ଅଧର୍ମ କର୍ମ ଯିଏ କଲା, ଏ ଅଧର୍ମ କର୍ମ ଯିଏ କଲା, ଯିଏ କଲା, ପୁଲିସ ବାନ୍ଧି ଜିଅଲ ଗଲା, ହାଲୋ, ପୁଲିସ ବାନ୍ଧି ଜିଅଲ ଗଲା। ସେ କିଏ ଡାକିଲା, ସେ କୁଆଡ଼େ ଗଲା? ଏ ଗୁରୁଜେ, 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 ଗୁରୁଜେ। ଆଗ ମୋର ନାମ ଅରୁନ୍ଧତୀ ଗ।
ବାଘୁଣୀଟା, ବାଘୁଣୀଟା ଦେଖୁନ କି ହଳଦୀ ଗଣ୍ଠି।
ଆଉ ମୋର ନାମ ଅରୁନ୍ଧତୀ। ଆଗ ମୋର ନାମ ଅରୁନ୍ଧତୀ ଗ। ମୋର ନାମ ଅରୁନ୍ଧତୀ। ବଶିଷ୍ଠ ଅଟନ୍ତି ମୋହର ପତି, ନବ ଯୁବତୀ, ନବ ଯୁବତୀ।
ଏକା ଅଛି, ପାଶେ ନାହିଁ ପତି, ନବ ଯୁବତୀ। ଆଲୋ ଆକାଶେ ପୁନିଅ ଜହ୍ନଲୋ, ଦେଖ ବହୁଛି ଥଣ୍ଡା ପବନ। ଆଉ ପାଶେ ନାହିଁ ଯିବ ଧନ ଗୋ, କିଏ ଚିପୁଚି ବାଟ ହରନ। ବାଟ ହରନ ମୋ କଲିଂ ବେଲ। ଆକାଶେ ଉଦିଆ ଜହ୍ନଲୋ, ଦେଖ ବହୁଛି ଥଣ୍ଡା ପବନ। ପାଶେ ନାହିଁ ଯିବ ଧନ ଗୋ, କିଏ ଚିପୁଚି ବାଟ ହରନ। ଦେଖେ ନାନୀ କୌଶାଇ ଟୋକା ଟୋକା ଟୋକା, ରାତି ଅଧେ ଖୋଜୁଛି ମୌକା ମୌକା। ଦେଖେ ନାନୀ କୌଶାଇ ଟୋକା ଟୋକା ଟୋକା, ରାତି ଅଧେ ଖୋଜୁଛି ମୌକା ମୌକା ମୌକା। କିଏ ଜାଣେ କାଳେ ଘରେ ପଶିଯିବ ଭାଙ୍ଗି ଛପର। 1, 2, 3, 4, 5, 15, ବିଦ୍ୟାରେ ଝାଟୁ ବାଡ଼ି ରେଡି ମୋହର। 1, 2, 3, 4, 5, 15, ବିଦ୍ୟାରେ ଝାଡୁ ବାଡ଼ି ରେଡି ମୋହର। 6 ମାସ ହେଲା ଘଇତା ବିଦେଶ ଗଲା, ଚିଠି ପତ୍ର ମତେ ଖଣ୍ଡେ ନ ଦେଲା। 6 ମାସ ହେଲା ଘଇତା ମୋର ବିଦେଶ ଚାଲିଗଲା, 6 ମାସ ହେଲା ଘଇତା ମତେ ଚିଠି ଖଣ୍ଡେ ନ ଦେଲା। ତାଙ୍କରି ପାଇଁ ରାତିରେ ମୁଁ ପାରୁନି ଶୋଇ, ଅଧା ରାତିରୁ ଉଠେ ହୋଇ ବିଳି ବିଲେଇ। ତାଙ୍କରି ପାଇଁ ରାତିରେ ମୁଇଁ ପାରୁନି ଶୋଇ, ଅଧା ରାତିରେ ଉଠୁଛି ହୋଇ ବିଳି ବିଲେଇ। ଶ୍ୱଶୁର ମୋ ମହୁଲି ପାଗଳ, ତାଙ୍କ ଝିଅ ବୋହୂକୁ କଲେ ଚକ୍ଷୁ ଖେଳ। ଶ୍ୱଶୁର ମୋ ମହୁଲି ପାଗଳ, ତାଙ୍କ ଝିଅ ବୋହୂକୁ କଲେ ଚକ୍ଷୁ ଖେଳ ଖେଳ। ବତା ଫାଳ ପରି ଚିରି ଦେବେ ତୋତେ ଭାରି ପ୍ୟାରାଣେ ଝାଡୁ ବାଟି ରେଡି ମୋହର। ଆଉ କୁହ ଚିଡ଼ିକାର ଜନ୍ମ ଗାଁ। ଆଉ କୁହ ଚଡ଼କାର ଜନ୍ମ। କିମ୍ବା ଚଡ଼ ଚଡ଼ ବାଦ୍ୟ ନାଦେର ଯେବେ ମାଧନ,
ଯେବେ ମାଧନ।
ସଭା ମଧ୍ୟରେ କର ଗାୟନ ବିନୟହୀନ। Hey, hey, hey. You dance.
ତମକୁ କହିଲି ଦଣ୍ଡ ସଂସ୍କୃତି ଡାକ, ତମେ ଗାଇଦେଲ ଆଲବମ୍। ତମର ଆଲବମ୍ ପାଳିଲେ ସରିଯାଇଛି। ତେଣୁ ସିଏ ଯେମିତି ପ୍ରଶ୍ନ ଦେଲେ, ପ୍ରଶ୍ନଟି ତମର ଗୀତ ମାଧ୍ୟମରେ ବୁଝାଅ।
ଏ ଝିଅ, ସଂଘ ମାଧ୍ୟମରେ କଳି ହବ ଟିକେ ଅନୁପ୍ରାସ କଳି। ସମସ୍ତେ ଚାଣ୍ଡାଳୁଣୀ ମେହେନ୍ତ୍ରାଣୀ ଝାଡୁଦାର ଯାଇଛି। ବର୍ତ୍ତମାନ ସେ ହଉଛନ୍ତି sweeper. I am lady sweeper. ଆଜି ସୁଇପରରେ କଳି ହବୁରେ ପୁଅ, ଦେଖିଦବା। ଆଉ ସୁରକ୍ଷିଆ ବଡ ପଶୁରେ। ସୁରକ୍ଷିଆ ବଡ ପଶୁ, ସୁରା ଖାଇ ମୁହଁ ମାଟିରେ ଘଷ, ଶୁଖିଲା ଘାସ, ଶୁଖିଲା ଘାସ। ଶୁଣ୍ଡି ଘରେ ରାନ୍ଧି ପୁଅ ପଶୁ।
ଶୁଖିଲା ଘାସ।
ପରକ୍ରିୟା ପ୍ରୀତି ପାପ। ପରକ୍ରିୟା ପ୍ରୀତି ପାପ। ପରକ୍ରିୟା ପ୍ରୀତି କରିଥିଲା ଟୁଙ୍ଗୁରୁ ଭୋଳ କେମିତି ପାଇଥିବ ଜାଣିଥିବୁ। ପର ଘରେ ପଶି କରୁ ମାଇପ, ପର ମାଇପ, ପର ମାଇପ। ଛି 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 ଛି। ପଶୁ ଛୁଆ ଦେଖାଉ ବହପ। I ସୁକୁଟା ପର ମାଇପ। ପାଇବନି, ପାଇବନି, ପାଇବନି ବା।
ଗ୍ଲୁକୋଜ ପିଅ, ଗ୍ଲୁକୋଜ ପାଣି। ଡାବର ଗ୍ଲୁକୋଣ୍ଡି। ବଳ ପାଉନଥିବ, ଏନର୍ଜି ନାହିଁ। ଛି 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 ଛି,
ଏନର୍ଜି ନାହିଁ।
ଏନର୍ଜି ନାହିଁ। ଡାବର ଗ୍ଲୁକୋଣ୍ଡି ପିଇକିରି ଆସ।
ହ୍ୟାଲୋ।
ହ୍ୟାଲୋ, କଟକ ସୌଦାଗର ଡ୍ରାଇଭର ଗଡସନ୍ତ୍ରୀ ମେହେତ୍ରାଣୀକୁ 100 ଟଙ୍କା ପୁରସ୍କୃତ କରୁଛନ୍ତି। ଚୋରାଗାଡ଼ିଆ ମେହେତ୍ରାଣୀକୁ ସୁଆଙ୍ଗରେ ମୁଗ୍ଧ ହୋଇ କେପିଏଲ୍ ଟୁର୍ଣ୍ଣାମେଣ୍ଟର ବିଜେତା ମା ସାତ ଭଉଣୀ ସୁପର କିଙ୍ଗସ୍ ତରଫରୁ 20 ଟଙ୍କା ପୁରସ୍କୃତ କରୁଛନ୍ତି। ହ୍ୟାଲୋ, ଜଗନ୍ନାଥ ସଂସ୍କୃତି। ଆମେ ଜାତିରେ ହେଲେ ଅଛୁଆଁ ମେହେନ୍ତର, କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରମାଣ ଅଛି। ଆମେ ସେ ଜାଗାକୁ ଗଲେ ଆମର କିଛି ଦୋଷ ଲାଗେ, କିନ୍ତୁ ଏମିତି ଜଣେ ଥିଲେ, କାହା ନିର୍ଦ୍ଦେଶ କ୍ରମେ କେଉଁ ଚଣ୍ଡାଳ ମୁକ୍ତି ମଣ୍ଡପରେ ବେଦ ପାଠ କରେ?
ଆଜ୍ଞା, ମୋର ମନେ ପଡୁଛି ଟିକେ ଯେ ବଳରାମ ଦାସ ନିଜେ ମୁକ୍ତି ମଣ୍ଡପରେ ବେଦ ପାଠ କରିଥିଲେ। ଅବଶ୍ୟ ନିର୍ଦ୍ଦେଶଟା ଟିକେ ମୋର ମନେ ପଡୁନି, କିନ୍ତୁ ବଳରାମ ଦାସ କରିଥିଲେ।
ହଁ। ହରିଦାସଙ୍କ ନିର୍ଦ୍ଦେଶ କ୍ରମେ ବଳରାମ ଦାସ ମୁକ୍ତି ମଣ୍ଡପ ବେଦ ପାଠ କରିଥିଲେ। ତମେ କହିବ, ବଳରାମ ଦାସ ଲେଖିଦେଲେ ଲକ୍ଷ୍ମୀ ପୁରାଣ, କାହିଁ ଲେଖିଲେନି ଜଗନ୍ନାଥ ପୁରାଣ କି ବଳଭଦ୍ର ପୁରାଣ? କାରଣଟା କ'ଣ? ଜଗନ୍ନାଥ କାହିଁ ଲେଖିଲେ ଯେ ଲକ୍ଷ୍ମୀ ପୁରାଣଟା କୁହ।
ଆଜ୍ଞା, ସଂସାରକୁ କିଛି ଶିକ୍ଷା ଦେବା ପାଇଁ ବଳରାମ ଦାସ ଏଇ ଲକ୍ଷ୍ମୀ ପୁରାଣ ଲିଖିତ ଲେଖିଥିଲେ।
ଆଜ୍ଞା, ଏ ଯୋଉ ଜନଜାତିରେ ଯୋଉ ଛୁଆଁ ଅଛୁଆଁ ଭେଦଭାବ, ଏ ଯୋଉ ସ୍ୱାମୀହୀନା ସ୍ତ୍ରୀ, ଏ ଯୋଉ ଜଗନ୍ନାଥ ବଳଭଦ୍ର ଯୋଉ ଲକ୍ଷ୍ମୀକୁ ଚଣ୍ଡାଳୁଣୀ ବୋଲି କହି ଘରୁ ତଡ଼ି ଦେଇଥିବାରୁ ତାଙ୍କୁ କିଛିଟା ଶିକ୍ଷା ଦେବା ପାଇଁ ଆଉ ଜନମଞ୍ଚକୁ କିଛିଟା ଜଣେଇ ଦେବା ପାଇଁ।
ହ୍ୟାଲୋ।
ହ୍ୟାଲୋ, ଏଇ ଲକ୍ଷ୍ମୀ ପୁରାଣଟି ଲେଖିଥିଲେ ଯେ ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବା, ବ୍ରାହ୍ମଣ ଖାଇଣ ହସ୍ତ ମୁଣ୍ଡରେ ପୋଛିବା। ଆଜ୍ଞା, ଏ ଯୋଉ ଛୁଆଁ ଅଛୁଆଁ ଭେଦଭାବକୁ ଦୂରେଇ ଦେବା ପାଇଁ ଆଉ ସ୍ୱାମୀହୀନା ସ୍ତ୍ରୀ ପାଇଁ ବଳରାମ ଦାସ ଲେଖିଥିଲେ। ଆଜିକାଲି ଯୋଉଟା ଆମର କେସ୍ ବାସ ଚାଲିଛି ଯେ ଦଣ୍ଡ ସମାଜରେ କାହାକୁ ଅଛୁଆଁ କହିବନି କି ନୀଚ ଜାତି ବୋଲି ଝାଡ଼ୁଦାର କି ହାଡ଼ି ବା କୌଣସି ଉଚ୍ଚାରଣ ଶବ୍ଦ କରିବନି ବୋଲି, ସେଇ ଜିନିଷଟାକୁ ବାରଣ କରିବା ପାଇଁ ବଳରାମ ଦାସ ନୀତି ଶିକ୍ଷା ଦେଇଛନ୍ତି।
ଲକ୍ଷ୍ମୀ ପୁରାଣ ସେୟା ବଟକୃଷ୍ଣ ସାହୁ ମୂଷାପାପୁରର ଝୁରାଗାଡିଆ ମେହେତ୍ରାଣୀକୁ 20 ଟଙ୍କା ପ୍ରଶ୍ନ କରୁଛନ୍ତି। ହଉ, ଆପଣ ମଞ୍ଚରୁ ଶ୍ମଶାନ ବିଦାୟ ନିଅନ୍ତୁ। ଆସିବେ ଦେବଦେବ ମହାଦେବ ଆମର ଗଡସନ୍ତ୍ରୀ।